ବନ୍ୟାରେ ଉବୁଟୁବୁ ଗୁଜରାଟ, ଗଲାଣି 35 ଜଣଙ୍କର ଜୀବନ। ଗୁଜରାଟରେ ଦେଖାଦେଇଛି ବନ୍ୟା ବିଭୀଷିକା। ରାଜ୍ୟର ଅଧିକାଂଶ ଜିଲ୍ଲା ଜଳମଗ୍ନ। କେଉଁଠି ଘରଦ୍ୱାର ଭାସିଛି ତ କେଉଁଠି ଲୋକମାନେ ଜଳବନ୍ଦୀ। ଏବେ ସୁଦ୍ଧା 35 ଜଣଙ୍କର ଜୀବନ ଯାଇଥିବା ଆସିଛି ସୂଚନା। ବନ୍ୟା ସେପଟେ ଆରବ ସାଗରରେ ବାତ୍ୟାର ସମ୍ଭାବନା ଦେଖାଇଲାଣି। କାର ବୁଡ଼ିଛି, ଘରଦ୍ୱାର ଭିତରେ ପାଣି ପଶିଛି। ଜଳବନ୍ଦୀରେ ଲୋକେ ଏବେ ବସବାସ କରୁଛନ୍ତି। ବସ୍ତି ବୁଡ଼ିଛି ବର୍ଷା ପାଣିରେ। ଲଗାତାର ବଢୁଛି ନଦୀର ଜଳସ୍ତର। କେଉଁଠି ମୁଣ୍ଡ ଉଚ୍ଚ ପାଣିରେ ଭାସୁଛି ସହର ତ ପୁଣି କେଉଁଠି ଜିନିଷଗୁଡ଼ିକ ଟ୍ରଲି ଓ ମୁଣ୍ଡରେ ବୋହି ଘର ଛାଡୁଛନ୍ତି ଲୋକେ। ଆଉ କିଛି ସ୍ଥାନରେ ଦୀର୍ଘ ଘଣ୍ଟା ଧରି ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରୁଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ତେବେ ଲଗାଣ ବର୍ଷା ପରେ ଇଏ ହେଉଛି ଗୁଜରାଟର ବିଭିନ୍ନ ଜିଲ୍ଲାର ଦୃଶ୍ୟ। ଯୁଆଡ଼େ ନଜର ଯାଉଛି ସେଠି କେବଳ ପାଣି ହିଁ ପାଣି। ମୌସୁମୀ ସହ ଲଘୁଚାପ ବର୍ଷା ଯୋଗୁଁ ବେହାଲ ହୋଇପଡ଼ିଛି ଜନଜୀବନ। ଗୁଜରାଟର ବିଭିନ୍ନ ଜିଲ୍ଲାର ବର୍ଷା ଓ ବନ୍ୟାରେ ବିଚଳିତ କରିବା ଭଳି ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ସେପଟେ ଭାରତୀୟ ପାଣିପାଗ ବିଭାଗ ସୂଚନା ଅନୁସାରେ ଆଗାମୀ 3 ଦିନ ଧରି ଗୁଜରାଟ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ହଜାରେ ସଂଖ୍ୟକ ଲୋକଙ୍କୁ ସ୍ଥାନାନ୍ତର ଏବେ କରାସରିଛି। ବଡ଼ୋଦରା, ଅହମ୍ମଦାବାଦ, ସୁରଟ ସବୁଠୁ ଅଧିକ ପ୍ରଭାବିତ ହୋଇଥିବା ସୂଚନା ଆସିଛି। ସେପଟେ ସ୍ଥିତିକୁ ଦେଖି 3 ଦିନ ପର୍ଯ୍ୟନ୍ତ ପ୍ରଭାବିତ ଜିଲ୍ଲାର ସ୍କୁଲଗୁଡ଼ିକୁ ବନ୍ଦ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।